ଏସ୍ୟୁଭି ସେଗମେଣ୍ଟରେ ହ୍ୟୁଣ୍ଡାଇ ଭେନ୍ୟୁ ହେଉଛି ସବୁଠାରୁ ଶାନଦାର ଦେଖାଯାଉଥିବା ଗାଡ଼ି। ଏହା ନିଜର ଖାସ୍ ଡିଜାଇନ୍ ପାଇଁ ଗ୍ରାହକଙ୍କୁ ଇମ୍ପ୍ରେସ୍ କରିଥାଏ। ଗ୍ରାହକଙ୍କର ଆବଶ୍ୟକତାକୁ ଧ୍ୟାନରେ ରଖି କମ୍ପାନୀ ଏଥିରେ ଏବେ MY23 update କରିଛି। ହ୍ୟୁଣ୍ଡାଇ ନିଜ ଭେନ୍ୟୁ ଏସ୍ୟୁଭିର ଡିଜେଲ ଭର୍ସନରେ କିଛି ମେକାନିକାଲ ପରିବର୍ତ୍ତନ କରିଛି, ଯାହାଦ୍ୱାରା ଏହି ଇଞ୍ଜିନ୍ ଏବେ ହ୍ୟୁଣ୍ଡାଇ କ୍ରେଟା ଭଳି ପାଓ୍ଵାରଫୁଲ ହୋଇଯାଇଛି। କେବଳ ଏତିକି ନୁହେଁ, ଏଥିରେ ଏବେ କିଛି ନୂଆ ଫିଚର୍ସକୁ ବି ଯୋଡ଼ାଯାଇଛି ଏବଂ ପରିବର୍ତ୍ତନ ସହିତ ଦାମ୍ ମଧ୍ୟ ସାମାନ୍ୟ ଅଧିକ ରହିଛି। ନୂଆ ଭେନ୍ୟୁ ଏବେ 7,68,000 ଟଙ୍କାରୁ 13,11,000 ଟଙ୍କା ଦାମରେ ଉପଲବ୍ଧ ହେବ। ତେଣୁ ଯଦି ଆପଣ ଏହି ମଡେଲକୁ କିଣିବାକୁ ଭାବୁଛନ୍ତି, ତାହେଲେ ଆମର ଏ ରିପୋର୍ଟ ଉପରେ ନିଶ୍ଚୟ ଧ୍ୟାନ ଦିଅନ୍ତୁ। ତେବେ ତା ପୂର୍ବରୁ ଆସନ୍ତୁ ଜାଣିନେବା ଏହାର ଇଞ୍ଜିନ୍ ବିଷୟରେ। ନୂଆ ଭେନ୍ୟୁରେ 1.5 ଲିଟର ଡିଜେଲ ଇଞ୍ଜିନ୍ ଦିଆଯାଇଛି, ଯାହା ବର୍ତ୍ତମାନର କ୍ରେଟାକୁ ବି ପାୱାର ଦେଉଛି। କିନ୍ତୁ କ୍ରେଟାରେ ଲାଗିଥିବା ଡିଜେଲ ଇଞ୍ଜିନ୍ ଯେଉଁଠୁ ଏକ ଅଟୋମେଟିକ୍ ଟ୍ରାନ୍ସମିସନ୍ ମିଳୁଛି, ସେଠାରେ ନୂଆ ଭେନ୍ୟୁ କେବଳ 6 ସ୍ପିଡ୍ ମାନୁଆଲ ସହିତ ଆସିଥାଏ। ଡିଜେଲ ଇଞ୍ଜିନ୍ର ଆଉଟପୁଟ୍ ଏବେ 16 PS ଏବଂ 10 NM ବଢ଼ିଯାଇଛି। ଭେନ୍ୟୁ ମଧ୍ୟ ଦୁଇଟି ପେଟ୍ରୋଲ ଇଞ୍ଜିନ୍ ସହ ଆସୁଛି, ଗୋଟିଏ 1.2 ଲିଟର ୟୁନିଟ୍, ଯେଉଁଥିରେ 83 PS ଏବଂ 114 ଏନ୍ଏମ୍ର ଆଉଟପୁଟ୍, 5 ସ୍ପିଡ୍ ମାନୁଆଲ ରହିଛି ଏବଂ ଅନ୍ୟଟିରେ 1.0 ଲିଟର ଟର୍ବୋ ରହିଛି, ଯାହା 120 PS ଏବଂ 172 ଏନ୍ଏମ୍କୁ 6 ସ୍ପିଡ୍ IMT କିମ୍ବା 7 ସ୍ପିଡ୍ ସହ ଆସିଥାଏ। ତେବେ ଆସନ୍ତୁ ଜାଣିବା ଏହାର ଫିଚର୍ସ ବିଷୟରେ। ହ୍ୟୁଣ୍ଡାଇ ଭେନ୍ୟୁରେ ଆପଣଙ୍କୁ ଏବେ ବହୁତ ଖାସ୍ ସେଫ୍ଟି ଫିଚର୍ସ ମିଳୁଛି। ଭେନ୍ୟୁ ଏସ୍ ଓ ଟ୍ରିମ୍ରେ ସାଇଡ୍ ଏୟାରବ୍ୟାଗ୍ସ ଦିଆଯାଇଛି। ଏହି ଫିଚର ପୂର୍ବରୁ କେବଳ ଟପ୍ ସ୍ପେକ୍ SXO ଟ୍ରିମ୍ରେ ମିଳୁଥିଲା। ଭେନ୍ୟୁ ଏନ୍ ଲାଇନ୍ରେ N6 variant ସହିତ ସାଇଡ୍ ଏୟାରବ୍ୟାଗ୍ ମଧ୍ୟ ଲଞ୍ଚ କରାଯାଇଛି। ସେଫ୍ଟି ଫିଚର୍ସରେ ESC, vehicle stability control, hill assist control, parking sensor ଏବଂ camera tyre pressure monitoring system ସାମିଲ ରହିଛି। ତେବେ ଯଦି ଆପଣ ଏକ କାର୍ କିଣିବାକୁ ଭାବୁଛନ୍ତି, ତାହେଲେ ଏହି କାର୍ ଆପଣଙ୍କ ପାଇଁ ଏକ ବହୁତ ଭଲ ହେବ। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।